ଇତିହାସ ଆଉ ଐତିହ୍ୟକୁ ନେଇ ରହିଛି ଓଡ଼ିଶାର ଅନେକ କିଛି କଥା। ଓଡ଼ିଆର ସ୍ୱାଭିମାନ ସ୍ୱର ହେଉ କି ରାଜରାଜୁତି ଅମଳ, ସବୁଠି ମିଳିଛି ଓଡ଼ିଶା ମାଟିର ମିଠା ବାସ୍ନା। ସେଦିନର ସେ ରାଜା ଶାସନ ଆଜି ସିନା ଇତିହାସ ପାଲଟି ଯାଇଛି, ହେଲେ ଦେଖନ୍ତୁ ଏଇ ପାହାଡ଼ ଓ ଭଗ୍ନସ୍ତୂପ କହୁଛି ସେ ପୁରୁଣା ଦିନର ସବୁ ଗୋଟି ଗୋଟି ମୁହୂର୍ତ୍ତକୁ। ଅଲୋଡ଼ା ସିନା ହୋଇପଡ଼ିଛି, ହେଲେ ସବୁକିଛି ଯେମିତି ଟିକନିକ୍ ସେ ମନେ ରଖିଛି। ଆପଣ ଦେଖୁଥିବା ଏହି ଗଡ଼ ହେଉଛି ନୀଳଗିରି ଗଡ଼ଜାତର ରାଜା କିଶୋର ଚନ୍ଦ୍ର ମର୍ଦ୍ଦରାଜଙ୍କ ଗଡ଼। ଏହି ଗଡ଼ ଦିନେ ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ ଥିଲା। ବାଘ, ଭାଲୁ ଓ ହାତୀ ପ୍ରଭୃତି ବନ୍ୟଜନ୍ତୁଙ୍କ ପାଇଁ ଅଞ୍ଚଳର ବସ୍ତି ବାସିନ୍ଦା ଭୟଭୀତ ହୋଇପଡ଼ିଥିଲେ।
କେତେବେଳେ ଗୋରୁ ଗୁହାଳରୁ ବାଛୁରୀ ଛୁଆ ତ ଆଉ କେତେବେଳେ ଲୋକଙ୍କ ଘରୁ ପିଲାମାନଙ୍କୁ ବି ଉଠେଇ ନେଉଥିଲା ବାଘ। ଯେଉଁଥିପାଇଁ ରାଜା କିଶୋର ଚନ୍ଦ୍ର ମର୍ଦ୍ଦରାଜ ତିଆରି କରିଥିଲେ ଏଇ ଖୁଆଡ଼। ଇଏ ହେଉଛି ବାଘ ଆଉ ହାତୀଙ୍କ ଖୁଆଡ଼, ଯାହାର ନାଁ ହେଉଛି ଖୁମକୁଟ।
ରାଜାଙ୍କ ରାଜୁତି ସମୟରେ ଏପରି ହେବାକୁ ନେଇ ଚିନ୍ତିତ ଥିଲେ ରାଜା। ବନ୍ୟଜନ୍ତୁଙ୍କଠାରୁ ଲୋକଙ୍କୁ ସୁରକ୍ଷା ଦେବା ପାଇଁ ଏହି ରାଜାଭାଡ଼ିଟିକୁ ନିର୍ମାଣ କରିଥିଲେ ରାଜା କିଶୋର ଚନ୍ଦ୍ର ମର୍ଦ୍ଦରାଜ।
ଏଇ ଜାଗା ଇଏ ହେଉଛି ରଜାଙ୍କ ଖୁଆଡ଼ ବା ହାତୀ ଆଉ ବାଘମାନଙ୍କର ଜନ୍ତା। ଏଇ ଜାଗାରେ ରାଜା କିଶୋର ଚନ୍ଦ୍ର ମର୍ଦ୍ଦରାଜ ନିଜ ସୈନ୍ୟ ସାମନ୍ତକୁ ଧରି ଏଇଠି ବାଘ ଆଉ ହାତୀ ଶିକାର କରୁଥିଲେ। ପ୍ରଜାଙ୍କ ଦୁଃଖ ବୁଝିବା ପାଇଁ ରାଜା କ୍ରମାଗତ ଭାବେ ଏଇ ଜାଗାକୁ ଆସୁଥିଲେ ଏବଂ ହାତୀ ଆଉ ବାଘକୁ ଖୁଆଡ଼ରେ ଭର୍ତ୍ତି କରୁଥିଲେ। ତାପରେ ସେମାନଙ୍କୁ ଶିକାର କରି ନେଇଯାଉଥିଲେ ରାଜବାଟୀ।
ଖୁମକୁଟଠାରେ ଏହି ତିନି ମହଲା ବିଶିଷ୍ଟ ଦୁର୍ଗ ନିର୍ମାଣ ହୋଇଛି। ଏହାରି ଉପରେ ସୈନ୍ୟମାନେ ପ୍ରହରା ଦେବା ସହ ବନ୍ୟଜନ୍ତୁମାନଙ୍କ ଉପରେ ନଜର ରଖୁଥିଲେ। ହେଲେ ଏବେ ଏହି ରାଜାଭାଡ଼ିଟି ଭଗ୍ନ ଅବସ୍ଥାରେ ପଡ଼ି ରହିଛି।
ସେଦିନର ରାଜା କିଶୋର ଚନ୍ଦ୍ର ମର୍ଦ୍ଦରାଜ କରିଥିଲେ ଏଇ ବାଘ ଖୁଆଡ଼, କିନ୍ତୁ ଆଜି ଏଇ ବାଘ ଖୁଆଡ଼ ଭଗ୍ନ ଅବସ୍ଥାରେ ପଡ଼ି ରହିଛି।
ତାର ଅବସ୍ଥା ନାହିଁ, ରହିବା ଅବସ୍ଥାରେ ସିଏ ଆଉ ନାହିଁ। ତାକୁ ଭାଙ୍ଗି ଭୁଙ୍ଗି ସଫା କରିଦେଲେଣି। ଆମେ ଯେତେବେଳେ ଏଷ୍ଟିମେଟ୍ଟା କେଦାରବାବୁଙ୍କ ସମୟରେ କରିଥିଲୁ, ସେତେବେଳେ ସେ ଘର ଅବସ୍ଥା ଥିଲା, ଗୋଟେ ଲୋକ ଜାଗାରେ ରହିପାରୁଥିଲା, ଗୋଟେ ପିକନିକ୍ କରିପାରୁଥିଲା, ବସିବାକୁ ଜାଗା ଥିଲା। ଏବେ ସେଇ ସୁବିଧା ବି ନାହିଁ ଖୁମକୁଟର। ସେଇଠି ବହୁତ ୱାଇଲ୍ଡ ଲାଇଫ୍ ଆକ୍ଟିଭିଟି ହୁଏ, ସ୍ପେଶିଆଲି ଏଲିଫେଣ୍ଟସ୍। କାହିଁକିନା ଆପଣଙ୍କର ହାତୀ ଗୁଡ଼ା ସେଇ ବାଟେ ତଳକୁ ଓହ୍ଲାନ୍ତି ଆଉ ଯେଉଁ ନଷ୍ଟ କରନ୍ତି ଆମ ଚାଷ, ସେଇଟା ଥିଲା ବାଟ। କୁଲଢିଆ ହାତୀମାନେ ଆଇଦର ଓହ୍ଲଉଥିଲେ ଆପଣଙ୍କର ଟେଣ୍ଡା ବାଟେ ବା ରିସିଆ ବାଟେ ବା ଦେବଗିରି ବାଟେ, ନହେଲେ ଏଇ ବାଟରେ ଓହ୍ଲାନ୍ତି। ଏଇ ରାସ୍ତାରେ ସେ ଓହ୍ଲେଇଲା ମାନେ ତାଙ୍କର ଶ୍ୟାମସୁନ୍ଦରପୁର, ତାଙ୍କର ସେଇ ପଟଟା ଯେତକ ସବୁ ଅଛି ପଞ୍ଚଲିଙ୍ଗେଶ୍ୱର ଏରିଆଟା, ସେପଟେ ସେମାନେ ନଷ୍ଟ କରନ୍ତି ଚାଷ। ତା ଛଡ଼ା ଛୋଟ ଜନ୍ତୁ ବି ଓହ୍ଲାନ୍ତି ଖାଦ୍ୟ ପାଇଁ। ବାରା ବି ଗୋଟେ ନ୍ୟୁସେନ୍ସ। ବାରା ବି ପଶିକିନା ସେଠି ଅସୁବିଧା କରନ୍ତି, ବହୁତ ଚାଷ ନୁକସାନ କରନ୍ତି। ହରିଣ ବି ଆସନ୍ତି। ତ ସେଇଟା ମେନ୍ ରିଜନ୍ ଥିଲା ଯାହା ପାଇଁ ସେ ବସ୍ତ୍ରଟା ତିଆରି ହେଇଥିଲା। ଆଉ ଜେଜେବାପା ଯାଆନ୍ତି, ସେଠି ହାତୀ ବି ମରା ହେଇଛି।
ଅନ୍ୟପଟେ ଅନତି ଦୂରରେ ରହିଛନ୍ତି ମା ଗଡ଼ଚଣ୍ଡୀ ବା ଗୁପ୍ତଚଣ୍ଡୀ ଠାକୁରାଣୀ। ମା ଗୁପ୍ତଚଣ୍ଡୀ ଠାକୁରାଣୀଙ୍କୁ ନେଇ ଅନେକ କିମ୍ବଦନ୍ତୀ ମଧ୍ୟ ରହିଛି। ସେତେବେଳେ ଠାକୁରାଣୀଙ୍କୁ ସେଠାରୁ ନେଇ ରାଜା ଅନ୍ୟତ୍ର ସ୍ଥାପନ କରିବାକୁ ଉଦ୍ୟମ କରିଥିଲେ। ହେଲେ ଲୋକଙ୍କ କଥା ଅନୁସାରେ ମା ଗୁପ୍ତଚଣ୍ଡୀ ସେଠାରୁ ହଟି ନଥିଲେ। ବାଧ୍ୟ ହୋଇ ରାଜା ସେଠାରେ ଏକ ମନ୍ଦିର ନିର୍ମାଣ କଲେ। ଆଜି ବି ମା ସେହି ସ୍ଥାନରେ ପୂଜା ପାଉଛନ୍ତି। ଏହି ଅଞ୍ଚଳର ନିକଟରେ ପଞ୍ଚଲିଙ୍ଗେଶ୍ୱର ପୀଠ ଥିବାରୁ ବହୁ ପର୍ଯ୍ୟଟକଙ୍କ ମଧ୍ୟ ଭିଡ଼ ଦେଖିବାକୁ ମିଳୁଛି। ଏହି ସ୍ଥାନ ପ୍ରତି ପର୍ଯ୍ୟଟକଙ୍କ ମଧ୍ୟ ଆକର୍ଷଣ ବଢ଼ୁଛି। ହେଲେ ରାସ୍ତାର ସୁବିଧା ନଥିବାରୁ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ପର୍ଯ୍ୟଟକ ଓ ଗ୍ରାମବାସୀ।
ଯଦି ସରକାର ଏଥିପ୍ରତି ଧ୍ୟାନ ଦିଅନ୍ତେ, ତେବେ ଖୁମକୁଟର ଏହି ରାଜାବାଡ଼ିର ପୁନରୁଦ୍ଧାର ହେବା ସହ ରାସ୍ତାଟିଏ ହୋଇପାରନ୍ତା, ଆଉ ପର୍ଯ୍ୟଟକଙ୍କ ସହ ଅଞ୍ଚଳବାସୀ ମଧ୍ୟ ଉପକୃତ ହୋଇପାରନ୍ତେ।
ତ ସରକାର ଯଦି ଚାହିଁବ, either tourism or wildlife, ଯେହେତୁ ଖୁମକୁଟା ଆପଣଙ୍କର ହେଉଛି କୁଲଡିହା ୱାଇଲ୍ଡ ଲାଇଫ୍ ସାଙ୍ଚୁରୀର ଗୋଟେ ଅଂଶ, ତାକୁ ଯଦି ଏମାନେ ଟୁରିଜମ୍ ବେସ୍ ବି କରିବାକୁ ଚାହୁଁନାହାନ୍ତି, ତାକୁ ଯଦି ଏମାନେ ଗୋଟେ ୱାଚ୍ ଟାୱାର ହିସାବରେ, କାରଣ ଜନ୍ତୁ ତ ଏବେ ବି ଆସୁଛନ୍ତି ପାଣିକୁ ଆଉ ଚଢ଼େଇ ତ ପଡ଼ୁଛନ୍ତି, ବହୁତ ଚଢ଼େଇ ପଡ଼ୁଛନ୍ତି। ଏଭ୍ରି ଇୟର୍ ବର୍ଡ଼ ସେନ୍ସସ୍ ହୁଏ ଖୁମକୁଟରେ, ତୁମେ ଜାଣିଛ। ଯଦି ଗଭର୍ଣ୍ଣମେଣ୍ଟ ଏବେ ବି ଚାହିଁବ, ଯଦି ବି ଟୁରିଜମ୍ ପାଖେ ପଇସା ନାହିଁ, ଯଦି ୱାଇଲ୍ଡ ଲାଇଫ୍ ଡିପାର୍ଟମେଣ୍ଟ ଥ୍ରୁରୁ କିଛି ପଇସା ରିଲିଜ୍ କରିପାରିବ ଆଉ ଖୁମକୁଟଟାକୁ ପୁନରୁଦ୍ଧାର କରିପାରିବ, ସେଟା ଭାରି ସୁବିଧା, ଭଲ ହୁଅନ୍ତା, ଖୁସିର କଥା। କାହିଁକିନା ସେଟା ଯେଉଁ ଲୋକେସନ୍, ଯେଉଁ ଷ୍ଟ୍ରାଟେଜିକ୍ ଲୋକେସନ୍ରେ ସେଟା ସିଚୁଏଟେଡ଼ ହେଇଛି, ସେଇ ସମୟରେ ସେଇ ସିଚୁଏସନ୍ କୁଲଡିହା ଭିତରେ ନାହିଁ କେଉଁଠି।
ସେଦିନର ବାଘ ଖୁଆଡ଼ ଆଜି ଏକ ସ୍ମୃତି ସ୍ତମ୍ଭ ପାଲଟି ଯାଇଛି। ରାଜା ଶାସନ ସରିଯାଇଛି, ରାଜାଙ୍କ ହାତରୁ ଶାସନର ଡୋରି ବି ଖସିଯାଇଛି, କିନ୍ତୁ ଏଇ ସ୍ମୃତି ସ୍ତମ୍ଭ ଆଜି ସେମିତି ମୂକ ସାକ୍ଷୀ ହୋଇ ପଡ଼ି ରହିଛି। ବିଭିନ୍ନ ଅଞ୍ଚଳରୁ ପର୍ଯ୍ୟଟକ ଆସୁଛନ୍ତି, ବୁଲୁଛନ୍ତି ଏବଂ ଏଠାରୁ ଫେରି ଯାଉଛନ୍ତି, ମନୋରଞ୍ଜନ ବି କରୁଛନ୍ତି, କିନ୍ତୁ କେହି କେବେ ଏଇ ଅବହେଳିତ ସ୍ମୃତି ସ୍ତମ୍ଭ ବା ବାଘ ଖୁଆଡ଼ର କଥା ମନ ଭିତରକୁ ନେଇନାହାନ୍ତି।
ନୀଳଗିରିରୁ ଅଶେଷ କୁମାର ସଂଙ୍କ ରିପୋର୍ଟ, ସମାଜ ଲାଇଭ୍।